3 ଲକ୍ଷ_ ଟଙ୍କା ଲୁଟ_ ମାମଲା, ଆସ୍ମାର 3ଲୁଟେରା _ଗିରଫ।
ଅଛି। ଆଉ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପୋଲିସ ଥାନାରେ ଆମେ ତାଙ୍କର ଡିଆର୍ ଡିସ୍କ୍ରିପସନ୍ ରୋଲ୍ ପଠାଇଛୁ, ନାଁ ଗୁଡ଼ା ସବୁ ପଠାଇଛୁ। ଯଦି ସେମାନଙ୍କର କୌଣସି କ୍ୟାରେକ୍ଟର ଇନସିଡେଣ୍ଟ ଆସିବ, ଆମେ ଇନଭେଷ୍ଟିଗେସନ୍ ନେଇକି ଆସିବୁ।
କୋରାପୁଟ ବ୍ଲକ ଉମୁରି ଦମ୍ପତିଠାରୁ 3 ଲକ୍ଷ_ ଟଙ୍କା ଲୁଟ_ ମାମଲା। କୋରାପୁଟ ଟାଉନ ପୋଲିସ ତିନି ଜଣ ଅଭିଯୁକ୍ତକୁ 1,70,000 ଟଙ୍କା ଜବତ କରିଛି। ଅଭିଯୁକ୍ତ ନିକଟି 1,54,000 ଟଙ୍କା ଜବତ କରାଯାଇଛି। SPOVN Sonkar ସୂଚନା ଦେଇଛନ୍ତି। ଗିରଫ ଯୁବକମାନେ ଗଞ୍ଜାମ ଜିଲ୍ଲା ଆସ୍କାର ଏ ଅର୍ଜୁନ, ଏ ଶିବା ଓ ଡି ରାଜେନ୍ଦ୍ର ବୋଲି ଜଣାପଡ଼ିଛି। ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟ କକ୍ଷ ଅନୁଷ୍ଠିତ ସୂଚନା ଏସ୍ପି ତାଙ୍କ ସ୍ତ୍ରୀ ସୁଶୀଳା ମୁଦୁଲି ଏବଂ ଡିଏଫ୍ଓ ବ୍ୟାଙ୍କରୁ 3 ଲକ୍ଷ_ ଟଙ୍କା ଉଠାଇ ଫେରୁଥିବା ବେଳେ ଏକ ବାଇକ୍ରେ ଦୁଇ ଜଣ ଯୁବକ ଆସି ତେନ୍ତୁଳି ଗଛ ଟ୍ରାଫିକ୍ ଛକ ନିକଟରେ ଟଙ୍କା ବ୍ୟାଗ୍ ଝାମ୍ପି ନେଇ ପଳାଇ ଯାଉଥିଲେ। ଦୁର୍ବୃତ୍ତଙ୍କୁ ପିଛା କରିଥିବା ମଧ୍ୟ ପାଇନଥିଲେ। ପରେ କୋରାପୁଟ ଟାଉନ ଥାନା ପୋଲିସ ଲିଖିତ ଅଭିଯୋଗ କରିବା ପରେ ଘଟଣା ଗୁରୁତ୍ୱ ଦୃଷ୍ଟି ଦେଇ ଏସ୍ପି ଅଭିନବ ସୋନକାରଙ୍କ ଟିମ୍ ଏସ୍ଆଇଟି ଗଠନ କରାଇଥିଲେ। ଏସ୍ଆଇଟି ସିସି ଟିଭି ଫୁଟେଜ୍ ଆଧାରରେ ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲା ଜାଣିକରି ଲୁଟେରାମାନ ଆସ୍ମାର ବୋଲି ଜାଣିପାରିଥିଲେ। କୋରାପୁଟରୁ ପ୍ରଶାନ୍ତ ଟାକିରିଙ୍କ ରିପୋର୍ଟ, ଭୁଞ୍ଜୋତ ନ୍ୟୁଜ୍।